ରାମକୁ ରାଣୀ ମାଗି ବେଗେ ଚଳିଗଲା। ରାମକୁ ରାଣୀ ମାଗି ବେଗେ ଚଳିଗଲା। ପ୍ରବେଶ ହୋଇଲା। ରାମଙ୍କ ନିକଟେ ଆସି ପ୍ରବେଶ ହୋଇଲା। ଆରେ ଦେବ ଆଜି ବଡ଼ ସଙ୍କଟ ପଡ଼ିଲା। ପାତାଳର ରାଜା ମହି ରାବଣ ସୁର। କପଟ ଯୁଦ୍ଧରେ ସେହୁ ଅଟେ ବଳିୟାର। ଇନ୍ଦ୍ରଜିତର କୁମର ଅଟେ ସେ ଲଳିତ। ରାବଣ ଆଦେଶେ ଯୁଦ୍ଧ ଆସି ଅଚଳିତ।
ଆଉ ଗୋଟେ ବିପଦ ଆମ ଆଗରେ ହୋଇଲାଣି ଠିଆ। ଇନ୍ଦ୍ରଜିତର ପୁତ୍ର ମହିରାବଣ ଦୈତ୍ୟ ମାୟାରେ ବେଶୀ ସଂସାର ଜିଣିପାରେ। ତାକୁ ରାବଣ ଡକାଇଅଛି ଯୁଦ୍ଧ ନିମନ୍ତେ।
ଶୁଣିଣ ବୀର ସଚିତେ କହେ ରଘୁବୀର, କି ଉପାୟ ଲଙ୍କପତି ହେ କେତୁ ହେବା ପାର। ଶୁଣିଣ ବୀର ସଚିତେ କହେ ରଘୁବୀର, କି ଉପାୟ ଲଙ୍କପତି ହେ ଏତୁ ହେବା ପାର।
ଲଙ୍କପତି, କି କର୍ଣ୍ଣେ ଶୁଣାଇଲ ମତେ, କିପରି କିପରି ଏ ବିପଦରୁ ହୋଇଅବା ଆମ୍ଭେ ପାର?
ଶ୍ରୀରାମକୁ ଇଣ କହେ ବିଭୀଷଣ। ମୁଁ ଯାହା କହୁଛି ଦେବ ମନ ଦେଇ ଶୁଣ। ମାୟାରେ ଡାକିନୀ ହରେ ଶିଶୁଙ୍କୁ ବେସନ। ଚୋରି କରି ନିଏ ମହିରାବଣ କେଶନ।
ମୁଁ ଯାହା କହୁଅଛି ଧ୍ୟାନ ଦେଇ ଶୁଣନ୍ତୁ। ଯେଉଁପରି ପିଶାଚୀ ଶିଶୁକୁ ମାୟାରେ କରଇ ହରଣ, ସେହିପରି ମହିରାବଣ ମାୟା ଯୁଦ୍ଧ କରିବ ଆମ ସାଙ୍ଗରେ ପ୍ରଭୁ।
ତାହାର ଉଦର ଅଟେ ମାୟାର ଭଣ୍ଡାର। ଅନ୍ତର ପାଇବେ ବ୍ରହ୍ମା ବିଷ୍ଣୁ ଦେବ।
ତାର ଏହିପରି ମାୟା ଯେ।
ବିଷ୍ଣୁ ମହେଶ୍ୱର ତା ମାୟାକୁ ପାରନ୍ତିନି ଜାଣି ସେ ଏହି ପ୍ରକାର ମାୟା ଯୁଦ୍ଧ କରିବ ପ୍ରଭୁ।
ବଳେ ଇନ୍ଦ୍ରଜିତ ଠାରୁ ଅଧିକ ଅଟଇ। ତା ସମାନେ ଧନୁର୍ଧର ତ୍ରିଭୁବନେ ନାହିଁ।
ପ୍ରଭୁ, ବଳରେ ସେ ଇନ୍ଦ୍ରଜିତ ଠାରୁ ଏ ତ୍ରିଭୁବନରେ ତା ସଙ୍ଗରେ ମାୟା ଯୁଦ୍ଧ କରିବାରେ ନାହିଁ ସମକ୍ଷତ।
ବିଚାରି କାର୍ଯ୍ୟ କରିବା ଆହେ ରଘୁରାର।
ଆମ୍ଭେମାନେ ବିଚାର କରି କି ପ୍ରକାର ସମର କରିବା?
ଆଜ ରାତ୍ରେ ଉଜାଗରେ ସମସ୍ତେ। ରାବଣକୁ ଏଠି ଉଡ଼ାଇ ନ ଦେବା।
ଆଜ ରାତ୍ରରେ ସମସ୍ତେ ଉଜାଗର ରହିବା ଏବଂ ମହିରାବଣକୁ ଏଠାକୁ ପୁରାଇ ନ ଦେବା।
ଯଦି ଆସେ କବକ ଯଦି ଚୁଟି ଧରି ଦଣ୍ଡ ଦେବା ଅନଗଣ ଚିତ୍ତ।
ପ୍ରଭୁ, ଯଦି ସେ ଦୈତ୍ୟ ଏଠାକୁ ଆସିବ, ତାକୁ ଆମ୍ଭେମାନେ ସମସ୍ତେ ଧରି ତାକୁ ଦଣ୍ଡ ଦେବେ ପ୍ରଭୁ।
କହନ୍ତି ସୁସେନ ଶୁଣ ବିଭୀଷଣ, ଯଦି ଆସେ ଦୁଷ୍ଟ ମହୀ। କହନ୍ତି ସୁସେନ ଶୁଣ ବିଭୀଷଣ, ଯଦି ଆସେ ଦୁଷ୍ଟ ମହୀ। ବନ୍ଧୁର ବହନ ପ୍ରଭୁଙ୍କ ଆଗର ପ୍ରବେଶ କରିବା ନେଇ ହେ ଶୁଣ, ହେ ଶୁଣ, ଯାହା କହିବେ ତୋର ପୁରାଣ ହେ ଶୁଣ, ଯାହା। ଏହି କଥା, ଏହି କଥା ମୋର ପ୍ରମାଣ ହେ ଶୁଣ, ଏହି କଥା ମୋର ପ୍ରମାଣ ହେ ଶୁଣ।
ଲଙ୍କାପତି, ଯଦି ସେ ଦୁଷ୍ଟ ମହି ରାବଣ ଏଠାକୁ ଆସେ, ତାହେଲେ ତାକୁ ବାନ୍ଧି ନେଇ ପ୍ରଭୁଙ୍କ ପାଖରେ ପହଞ୍ଚିବା।
ଜୟ ଶ୍ରୀରାମ।
ଉପାୟ କରିବେ।
ହନୁମାନ କହି ହାତ ଗୋଡ଼ କରୁଛି ପ୍ରତି ସୈନ୍ୟ। ହନୁମାନ କହି ହାତ ଗୋଡ଼ କରୁଛି କୋଟି ସୈନ୍ୟ। ପ୍ରଭୁ ସହ ତୁମେ ରହ ହେ ଆରାମେ, ପ୍ରଭୁ ସହ ତୁମେ ରହ ହେ ଆରାମେ। ଭୟ ନ କରିବ ଜାଣ ଶୁଣ ହେ ଶୁଣ, ପ୍ରହରା କରନ୍ତି ବିଭୀଷଣ ହେ ଶୁଣ।
ଲଙ୍କାପତି, କବି ସୈନ୍ୟମାନେ, ଲାଞ୍ଜଗଡ଼େ ମୁଁ ଏକ ଗଡ଼ ନିର୍ମାଣ କରୁଛି। ପିମ୍ପୁଡ଼ି ସୁଦ୍ଧା ନ ଯିବାକୁ ବାଟ ନଦେବି କେବେ। ତୁମ୍ଭେମାନେ ପ୍ରଭୁଙ୍କ ସହିତ ସେ ଗଡ଼ ମଧ୍ୟରେ ରୁହ ସୁରକ୍ଷିତ।
ହନୁମାନ, ତୁମେ ଯାହା କହିଲେ ଅଟଇ ଉଚିତ।
ଯାଅ ଲଙ୍କପତି, କର ପ୍ରହରା କି ମୁଁ ଗଡ଼ ଦ୍ୱାର ଜଗୁଛି। ରଘୁନାଥ କହି ଅଙ୍ଗଦ ତୁଳାଇ
ବସିଅଛି।
ହଁ, ତୁମ୍ଭେ ଗଡ଼ ଦ୍ୱାରେ ବସିଥାଅ, ମୁଁ ଯାଉଛି ପ୍ରଭୁ।
ଆହେ ପଶ୍ଚିମ ଦ୍ୱାର ରହ ତୁମେ ଯଦି